ରାସୋଳକୁ ଏନ.ଏ.ସି ମାନ୍ୟତା ଦାବିରେ ଆମ୍ବେଦକର ସେବା ସଂଗଠନ ତରଫରୁ ହିନ୍ଦୋଳ ବନ୍ଦ। ରାସୋଳକୁ ଏନ.ଏ.ସି ମାନ୍ୟତା ତଥା ଅନ୍ୟାନ୍ୟ ଦାବିରେ ଆମ୍ବେଦକର ସେବା ସଂଗଠନ ତରଫରୁ ଗତକାଲି ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଥିଲା। ଅଞ୍ଚଳବାସୀ ଦୀର୍ଘ 10 ବର୍ଷ ହେଲା ରାସୋଳକୁ ଏନ.ଏ.ସି କରିବାକୁ ଦାବି କରି ଆସୁଥିଲେ ମଧ୍ୟ ସରକାର ଏହାକୁ ଶୁଣିନାହାନ୍ତି। ମାତ୍ର ସରକାର 35ଟି ନୂତନ ଏନ.ଏ.ସି ଘୋଷଣା ପରେ ରାସୋଳ ବାଦ ପଡ଼ିଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫେବୃଆରୀ 29 ତାରିଖରେ ରାସୋଳ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ରାସୋଳ ବନ୍ଦ କରାଯାଇଥିବା ବେଳେ ଗତକାଲି ଆମ୍ବେଦକର ସେବା ସଂଗଠନ ପକ୍ଷରୁ ହିନ୍ଦୋଳ ବନ୍ଦ କରାଯାଇଛି। ଢେଙ୍କାନାଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ନେତା, ହିନ୍ଦୋଳ। ଆଜି ଆମର ଢେଙ୍କାନାଳ ଆମ୍ବେଦକର ସଂଘ ସଂଗଠନ ଏବଂ ହିନ୍ଦୋଳ ଆମ୍ବେଦକର ସଂଗଠନ ମିଳିତ ଆନୁକୂଲ୍ୟରେ ଯେଉଁ ଆନ୍ଦୋଳନ ଷ୍ଟ୍ରାଇକ୍ଟି ହେଇଛି, ଏହାର ମୁଖ୍ୟ କାରଣ ହେଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳକୁ ଏନ.ଏ.ସି ମାନ୍ୟତା ଦାବି ସକାଶେ। ରାଜ୍ୟ ସରକାର ଯେଉଁ 35ଟି ଏନ.ଏ.ସି ମାନ୍ୟତା ଘୋଷଣା କଲା, ସେଥିମଧ୍ୟରୁ ରାସୋଳର ଭିତ୍ତିଭୂମି ଥିବା ସତ୍ତ୍ୱେ, ସବୁ ଭୋଟର ପପୁଲେସନ୍ ଥିବା ସତ୍ତ୍ୱେ ମାନ୍ୟତା ମିଳିଲା ନାହିଁ। ଏହାର ପ୍ରତିବାଦରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ହିନ୍ଦୋଳ ଆମ୍ବେଦକର ସେବା ସଂଗଠନ ଆନ୍ଦୋଳନ ଜାରି ରଖିଛି। ଯଦି ଏହା ପୂରଣ କରା ନଯାଏ, ଆଗାମୀ ଦିନରେ ଏହା ତୀବ୍ରତର ରୂପ ନେବ।
ହଁ, ମୁଁ ଦେବେନ୍ଦ୍ର କୁମାର ନାୟକ, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର ଜଣେ କର୍ମକର୍ତ୍ତା। ଆଉ ଆଜି ଆମେ ହିନ୍ଦୋଳ ବନ୍ଦ ଡାକରା ଦେଇଛୁ ଏଇଥିପାଇଁ କି ଆମେ ଦୀର୍ଘ ଦିନ ହେଲାଣି ହିନ୍ଦୋଳକୁ, ଏ ରାସୋଳକୁ ଏନ.ଏ.ସି ଦାବି ମାନ୍ୟତା ଦେବା ପାଇଁ ଗୋଟେ ଦାବି କରାହେଇଥିଲା, କିନ୍ତୁ ସେଇଟା ଆମର ପ୍ରଶାସନ କିମ୍ବା ଆମର ରାଜନୈତିକ ଦଳ କୌଣସି ଲୋକ ଏଟାକୁ ଅଣଦେଖା କରିକିରି ପୁରା କାଟି ଦେଇଛନ୍ତି। ଅନ୍ୟ ଆଡ଼େ ସବୁ ଏନ.ଏ.ସି ହେଲା, କିନ୍ତୁ ଆମର ହିନ୍ଦୋଳଟା ଏନ.ଏ.ସି ହେଇପାରିଲାନି। ଆଉ ସବୁଠୁ ବଡ଼ ହେଲା ପ୍ରୋବ୍ଲେମ୍ ହେଲା କ'ଣ, ଆମର ହିନ୍ଦୋଳ କନଷ୍ଟିଟ୍ୟୁସନଟା ଆମର ଉଡ଼ାପଡ଼ା ଏବଂ ହିନ୍ଦୋଳକୁ ନେଇକରି ବିରାଟ ବଡ଼ ଗୋଟେ କନଷ୍ଟିଟ୍ୟୁସନ ଅଟେ। ଆଉ ସେଥିପାଇଁ ଏଇ ଆମର ବ୍ଲକ ଭିତରେ ମିନିମମ୍ 8-10ଟି କମ୍ପାନୀ, ସବୁ ଷ୍ଟିଲ୍ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ରହିଗଲେଣି। କିନ୍ତୁ ଦେଖାଯାଉଛି ଦୀର୍ଘ 20 ବର୍ଷ ହେଲାଣି ଦେଖାଯାଉଛି କମ୍ପାନୀ ମାନେ ହେଲେଣି, କିନ୍ତୁ ସେମାନେ ଆମର ଶିକ୍ଷିତ ବେକାର ଯୁବକମାନଙ୍କୁ ବିଲକୁଲ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେଉନାହାନ୍ତି କିମ୍ବା କୌଣସି ସୁଯୋଗ ବି ଦେଉନାହାନ୍ତି। ଇଭେନ୍ କି ଏପରିକି ଆମର ପ୍ରଶାସନ ହେଉ କିମ୍ବା ରାଜନୈତିକ ଦଳ ହେଉ, କୌଣସି ଲୋକ ତାଙ୍କୁ ସହଯୋଗ ବି କରୁନାହାନ୍ତି ଏବଂ ସେମାନେ କମ୍ପାନୀମାନଙ୍କଠୁ ପଇସା ଖାଇକି ସେମାନେ ଚୁପ୍ ବସି ଯାଉଛନ୍ତି, ଯାହାଫଳରେ ଆମ ପିଲାମାନେ ବାଧ୍ୟ ହୋଇକରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଇଟା ହେଲା ଗୋଟେ ବଡ଼ ଦୁଃଖ ଆଉ ବଡ଼ ପରିତାପର ବିଷୟ। ତେଣୁ ଆମର ଯୁବକ ପିଢ଼ି ଯେତେବେଳେ ଦୁର୍ବଳ ହେଇଯାଉଛି, ବେରୋଜଗାର ହେଉଛି, ସେଟା ଆମ ଦେଶ ପାଇଁ ବି ଗୋଟେ ବଡ଼ ଦୁଃଖ ହେବା କଥା। କିନ୍ତୁ ସେଟା ଜିନିଷ ଆମର ରାଜନୈତିକ ଦଳମାନେ କିମ୍ବା ପ୍ରଶାସନ କେବେ ବୁଝିବାକୁ ଚେଷ୍ଟା କଲେ ନାହିଁ। ଏଇଥିପାଇଁ ଗୋଟେ ଆମର ବଡ଼ ଦାବି ରହୁଛି ଯେ କେମିତି ସବୁ କମ୍ପାନୀରେ ଇଣ୍ଟରଭ୍ୟୁ କରିକି ସବୁ ଶିକ୍ଷିତ ପିଲାମାନଙ୍କୁ ଉଚିତ କ୍ଷେତ୍ରରେ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ଜିନିଷ ହେଉଛି, କମ୍ପାନୀ ଗୁଡ଼ାଏ ହେବା ଫଳରେ ଗୁଡ଼ାଏ ଜାଗା ଆମର ଆକ୍ୱାର କରିନେଇଛନ୍ତି, ଆଉ ସେ ଆକ୍ୱାର କରିବା ଫଳରେ ଆମର ଜଙ୍ଗଲ ଜନ୍ତୁର ପ୍ରଭାବ ବଢ଼ିଗଲାଣି। ହାତୀ ପ୍ରାୟ ଘରେ ଘରେ ବୁଲିଲେଣି, ଇଭେନ୍ କି ହାତୀ ବାରହା ସବୁ ଘରେ ଘରେ ବୁଲିଲେଣି। ଆଉ ଜଳ ସମସ୍ୟା ବିରାଟ ଭାବରେ ଦେଖାଯାଉଛି। ତେଣୁ କୃଷିର ବହୁତ କ୍ଷତି ଘଟିଲାଣି। ତେଣୁ ସେଇ ଜଳକୁ ମାନେ ସବୁ ଜାଗାକୁ କୃଷି କ୍ଷେତ୍ରରେ ଉପଯୋଗ କରିବା ପାଇଁ ସବୁ ବ୍ୟବସ୍ଥା କରିବା, ଏଇଟା ଗୋଟେ ବଡ଼ ଦାବି ଆମର। ତାପରେ ଆମର ଆମ୍ବେଦକର ଡେଭଲପମେଣ୍ଟ ତରଫରୁ ଆମେ ଯେଉଁ ଡାକରା ଦିଆଯାଇଛୁ, ସେଥିପାଇଁ ଆମର ଗୋଟେ ଆମ୍ବେଦକର ଘର, ଗୋଟେ ଆମ୍ବେଦକରଙ୍କର ଗୋଟେ ଘର କିମ୍ବା ଗୋଟେ ପାଠାଗାର, ଗୋଟେ ସଭାଗୃହ, ଏସବୁ ଆମର ଦାବି ରହୁଛି, ଯେଉଁଟାକି ତା ଦ୍ୱାରା ଆମର ଯୁବକମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇପାରିବୁ, ଉଚିତ ବାଟ ଶିକ୍ଷା ଦେଇପାରିବୁ ଏବଂ ଅଗ୍ରକୁ ଯିବା, ଆଗକୁ ଯିବା ପାଇଁ ଆମେ ପ୍ରବର୍ତ୍ତାଇ ପାରିବୁ।